ଶୋଭାଯାତ୍ରା ଆମର ହିନ୍ଦୁ ଜାଗରଣ ପାଇଁ ଶୋଭାଯାତ୍ରାଟା ଥିଲା। ଆମର ହିନ୍ଦୁ ଭାଇମାନେ ଯେଉଁ ସୁପ୍ତ ଅବସ୍ଥାରେ ଅଛନ୍ତି, ଧୀରେ ଧୀରେ ଜାଗ୍ରତ ହେଲେଣି, କିନ୍ତୁ ବର୍ତ୍ତମାନ ଆହୁରି ବି ଜାଗ୍ରତ ହେବାର ଆବଶ୍ୟକତା ଅଛି। ସମୟକ୍ରମେ ଆମେ ଦେଖି ଆସୁଛୁ ଅତୀତରୁ ହିନ୍ଦୁମାନଙ୍କ ପ୍ରତି କେମିତି ସବୁ ଏଇ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହେବା ନିହାତି ଆବଶ୍ୟକତା ଅଛି, କାରଣ ଏଠି ହିନ୍ଦୁ ଅଧିକ ଥିବା ସତ୍ତ୍ୱେ ହିନ୍ଦୁମାନଙ୍କ ଉପରେ କେମିତି ଅତ୍ୟାଚାର ହେଉଛି ଆଉ ଆମର ପରମ୍ପରା ସଂସ୍କୃତିକୁ କେମିତି ସମାପ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି, ତା ଉପରେ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜାଗ୍ରତ ହେବାର ଆବଶ୍ୟକତା ଅଛି। ଆଉ ସମସ୍ତେ ନିଜ ସନାତନ ଧର୍ମ ବିଷୟରେ, ଭାଗବତ ଗୀତା ବିଷୟରେ, ଆମର ମହାଭାରତ ପୁରାଣ ବିଷୟରେ ସମସ୍ତଙ୍କୁ କିଛି ଜ୍ଞାନ ନେବାର ଅଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମର ଆଜିର ଯେଉଁ ଶୋଭାଯାତ୍ରା ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବିଶ୍ୱବାସୀଙ୍କୁ ଗୋମାତାଙ୍କର ଉପକାରିତା, ଗୋମାତାଙ୍କର ଯେଉଁ ଗୋମାତା ନିଜର କ୍ଷୀର ଦେଇ, ନିଜର ଗୋବର ଦେଇ ସାରା ବିଶ୍ୱକୁ, ମା ମାଟିକୁ ଆଉ ଜୀବଜଗତକୁ ତିଷ୍ଠେଇ ରଖିଛନ୍ତି, ତାଙ୍କର ବାର୍ତ୍ତା ସମସ୍ତଙ୍କୁ ଦେବାର ଅଛି କି ଗୋମାତାଙ୍କର ସେବା କର। ଗୋମାତା ନ ରହିଲେ ଏ ସୃଷ୍ଟି ରହିବ ନାହିଁ, ଗୋମାତା ନ ବଞ୍ଚିଲେ ଏ ସୃଷ୍ଟି ବଞ୍ଚିବ ନାହିଁ। ତେଣୁ ଏଇ ରାଲି ମାଧ୍ୟମରେ ଏ ବାର୍ତ୍ତା ଆମେ ଦେଉଛୁ ଯେ ସମସ୍ତେ ଗୋମାତାଙ୍କୁ ସମ୍ମାନ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ ଏବଂ ଗୋମାତା ରକ୍ଷା କରନ୍ତୁ। ଆଜି ଯେଉଁ ଗୋଚାଲାଣ ହେଉଛି ଆପଣଙ୍କର
ସଭ୍ୟତାର ଅନନ୍ୟ ଆଧାର। ଗୋବଂଶର ସୁରକ୍ଷା ହିଁ ସମଗ୍ର ମନୁଷ୍ୟ ସମାଜର ସୁରକ୍ଷା।
ଅଷ୍ଟାଷ୍ଟମୀ ଯେଉଁ ଯଜ୍ଞ ଅଛି, ସେଥିରେ 8 ତାରିଖ ଦିନ ଆମର ଘଟ ଆସିବ ଏବଂ 9 ତାରିଖ ଦିନ ଆମର ଗୀତା ଯଜ୍ଞ ହେବ ଏବଂ ଗାୟତ୍ରୀ ଯଜ୍ଞ ହେବ ଏବଂ 10 ତାରିଖ ଦିନ ଆମର ଗୋଯଜ୍ଞ ଏବଂ ଚଣ୍ଡୀପାଠ ହେଇ ଆମର ପୂର୍ଣ୍ଣାହୁତି ହେବ। ମୁଁ ଏଣୁ ସମସ୍ତଙ୍କୁ, ଏ କରଞ୍ଜିଆବାସୀ, ଏ ପାଞ୍ଚପିଢ଼ିବାସୀକୁ ମୁଁ ନିବେଦନ କରୁଛି, ସେମାନେ ଗୋଶାଳା ଆସି ଗୋମାତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଜାଣନ୍ତୁ ଯେ ଗୋମାତା କିଏ, ଗୋମାତାଙ୍କର ଉପକାର ଆମେ କେମିତି ପାଇବା। ଆମେ ତ ଏମିତି ଛୁଆବେଳୁ ବି ଗୋମାତାଙ୍କର କ୍ଷୀର ଖାଇ ଖାଇ ବଢ଼ିଛେ। ସମସ୍ତେ ଜଗତରେ ଯେତେବେଳେ ମା କ୍ଷୀର ଛାଡ଼ିଦିଏ, ସମସ୍ତେ ଏଇ ଗୋମାତାଙ୍କର କ୍ଷୀର ଖାଇ ବଞ୍ଚିଥାନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆଜି ଗୋମାତାମାନଙ୍କୁ ଏମାନେ ଯେଉଁ କିଛି ସମ୍ପ୍ରଦାୟର ଲୋକ, କିଛି ମୁସଲିମ ଲୋକ ଯେଉଁ ତାଙ୍କୁ କାଟି କାଟି ଯେଉଁ ନିର୍ମମ ଭାବରେ ଖାଉଛନ୍ତି, ତାର ବିରୋଧ ଆମେ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏଇଭଳିଆ ଯଦି କିଛି ଆସେ ସାମ୍ନାକୁ, ତେବେ ଏଟାର ପ୍ରତିବାଦ ନିହାତି ହେବ ଏବଂ ଆନ୍ଦୋଳନ ମଧ୍ୟ ହେବ। ଆଉ ଆମେ ଚାହୁଁଛୁ ଏ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ହେଇକି ରହୁ। ଜୟ ଗୋମାତା, ଜୟ ଶ୍ରୀରାମ।